ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ସମାରୋହକୁ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ଶିକ୍ଷାବିତ୍ ରବି ଶତପଥୀ ଯୋଗଦେଇ ପାରଳା ମହାରାଜଙ୍କର ଆଧୁନିକ ଓଡ଼ିଶା ପ୍ରଦେଶ ଗଠନ ପାଇଁ କରିଥିବା ଅବଦାନ ସମ୍ପର୍କରେ ମତ ରଖିଥିଲେ।
ପଛକୁ ରଖିକି ପୁରା ଓଡ଼ିଶା କେମିତି ଭଲ ହଉ।
ମୋ ନାଁ ହେଉଛି ରବି ଶତପଥୀ। ଆଜି ଏକ ପବିତ୍ର ଦିବସ। ଓଡ଼ିଶା, ଆଧୁନିକ ଓଡ଼ିଶାକୁ ଗଠନ କରିବାରେ ଯେଉଁ ବରପୁତ୍ରମାନେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଅଦ୍ୟମ ଚେଷ୍ଟା ଉଦ୍ୟମ ମାଧ୍ୟମରେ ଏ ଓଡ଼ିଶାକୁ ଆଜି ଆଧୁନିକ ଓଡ଼ିଶା ତିଆରି କରିଛନ୍ତି, ତାଙ୍କ ଭିତରୁ ଥିଲେ ଜଣେ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦେବ। ଏବଂ ସେ ଜଣେ ମହାରାଜା ଥିଲେ, କିନ୍ତୁ ମହାରାଜ ଥିଲେ ମଧ୍ୟ ତାଙ୍କର ଗର୍ବ ନଥିଲା, ତାଙ୍କର ନିଜସ୍ୱ ସ୍ୱାଭିମାନ ଥିଲା ଯେ ମୁଁ ଓଡ଼ିଆ ଜାତିକି ଏକତ୍ରୀକରଣ କରିବି, ଏକ କରିବି। ସେହି ପରିପ୍ରେକ୍ଷୀରେ ସେ ନିଜର ରାଜ୍ୟର ଦକ୍ଷିଣାଞ୍ଚଳକୁ ଛାଡ଼ି ଦେଇଥିଲେ ମାଡ୍ରାସ ପ୍ରେସିଡେନ୍ସିକୁ ଏବଂ ପୂର୍ବାଞ୍ଚଳ ସମସ୍ତ ଦାନ କରିଦେଇଥିଲେ ଓଡ଼ିଶା ଗଠନ କରିବା ଲାଗି। ଏବଂ ଇଏ କେବଳ ନିଜର ଅଧ୍ୟବସାୟ ନୁହଁ, ଉଦ୍ୟମ ନୁହଁ, ସାମଗ୍ରିକ ଭାବେ ନିଜ ରାଜ୍ୟ ପାଇଁ ମଧ୍ୟ ସେ ଜଳସେଚନ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ବିଭିନ୍ନ କାର୍ଯ୍ୟ କରିଥିଲେ। ଏବଂ ବ୍ରହ୍ମପୁରରେ ଯେଉଁ ଆପଣମାନେ ଆଜି ଦେଖୁଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି କଲେଜ ମେଡ଼ିକାଲ କଲେଜ, ସେ ମଧ୍ୟ ତାଙ୍କର ଅବଦାନ। ତେଣୁ ସେଭଳି ଏକ ବ୍ୟକ୍ତି ଯେ ନିଜର ରାଜ୍ୟ, ନିଜର ସାମ୍ରାଜ୍ୟ, ନିଜର ଅଧିକାର, ନିଜର ଧନ ସମ୍ପତ୍ତିକୁ ସାମଗ୍ରିକ ଭାବେ ଓଡ଼ିଶା ପାଇଁ ଦାନ କରିଥିଲେ। ଏଭଳି ଏକ ବ୍ୟକ୍ତିତ୍ୱ ମାନେ ମନେ ପକାଇବା ଆଜି ଆମେ ଭାଗ୍ୟବାନ, ଆମର ସୌଭାଗ୍ୟ, ଏଭଳି ଏକ ବରପୁତ୍ରଙ୍କୁ ଆଜି ଆମେ ମନେ ପକାଇଛୁ, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।
ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ଉପଜିଲ୍ଲାପାଳ ତାପସ ରଞ୍ଜନ, ଜିଲ୍ଲା ପରିଷଦର ଅତିରିକ୍ତ ନିର୍ବାହୀ ଅଧିକାରୀ ଲମ୍ବୋଦର ଖୁଣ୍ଟିଆ ପ୍ରମୁଖ ଯୋଗଦେଇ ପାରଳା ମହାରାଜଙ୍କର ଜୀବନ ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ଜିଲ୍ଲାସ୍ତରୀୟ ପାରଳା ମହାରାଜ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କର ଜନ୍ମତିଥିର ପାଳନ ହେଇଛି ଏବଂ ଏ ସମୟରେ ପିଲାମାନେ ଏଇଠି ଯାଜପୁର ଜିଲ୍ଲାର ବୁଦ୍ଧିଜୀବୀ ଏବଂ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତଙ୍କର ସମ୍ମୁଖରେ ଆମେ ମହାରାଜାଙ୍କର ତାଙ୍କର କଣ୍ଟ୍ରିବ୍ୟୁସନ୍ସ, ତାଙ୍କର ଲାଇଫ୍ ଏବଂ ଓଡ଼ିଶା ପାଇଁ ସେ କେମିତି ତାଙ୍କର କଲଚରାଲ ହେରିଟେଜ୍ ହୁଅନ୍ତୁ କିମ୍ବା ସେଇଟା ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟସ୍ ହୁଅନ୍ତୁ କିମ୍ବା ଗୋଟେ ମୁଭମେଣ୍ଟ ଯେମିତିକି ଭାଷା ହିସାବରେ ଓଡ଼ିଶା ପ୍ରଥମ ରାଜ୍ୟ ଗଠନ ହେଉଥିବା ବିଷୟ ଉପରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ହୁଅନ୍ତୁ, ଏସବୁ ଜିନିଷ ଗୁଡ଼ାକ ଡିସ୍କସନ୍ ହେଇଛି। ଏବଂ ଯେମିତିକି ଆମେ ଓଡ଼ିଶାର ବରପୁତ୍ରମାନଙ୍କୁ ସେଲିବ୍ରେଟ୍ କରିବା, ତାଙ୍କ ବିଷୟରେ ଆମର ଫ୍ୟୁଚର ଜେନେରେସନ୍ସକୁ ଅବଗତ କରାଇବା, ଏ ଦିଗରେ ଏଇଟା ଗୋଟେ ବହୁତ ଭଲ ଉଦ୍ଦେଶ୍ୟ ଏବଂ ଗୋଟେ ବହୁତ ଭଲ ଷ୍ଟେପ୍। ମୁଁ ଆଶା ରଖିବି ଏଭଳି ଆମେ ସମସ୍ତ ବରପୁତ୍ରମାନଙ୍କୁ ସେଲିବ୍ରେଟ୍ କରିବା ଏବଂ ଆଗାମୀ ଆମର ଜେନେରେସନ୍ସ ଗୁଡ଼ାକକୁ ସେମାନଙ୍କ ବିଷୟରେ ଅବଗତ କରାଇବା ପାଇଁ ଆହୁରି ଷ୍ଟେପ୍ସ ନେବା।
ଏହି ଅବସରରେ ସହରର ବହୁ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
କନେକ୍ଟ ଥିଲା, ମାନେ ଦେଖନ୍ତୁ ସେ କୋଉ ଲେଭେଲରେ କାମ କରୁଥିଲେ। ଆମେ ଖାଲି ଆମର ମୁଖ୍ୟ ବକ୍ତା ବି ଯାହା କହୁଥିଲେ ସେ।